ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ଅନୁଗୁଳ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଭଟ୍ଟପାଳଠାରେ ଆଉଳି ନଦୀ ପୋଲ ଭାଙ୍ଗିଲା। କଣଲୋଇ ଏବଂ ନୂଆଗାଁ ପଞ୍ଚାୟତକୁ ଯାତାୟାତ ବିଚ୍ଛିନ୍ନ। ବୀରମହାରାଜପୁର ହରିହର ଜୋର ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳରେ ପଶିଲା ପାଣି। ତେଲକୋଇ ସମକୋଇ ନଦୀ ପୋଲ ଉପରେ 5 ଫୁଟର ପାଣି। ଢେଙ୍କାନାଳ, ତାଳଚେର, ଭୁବନେଶ୍ୱରକୁ ଯାତାୟାତ ଠପ୍। 10ଟି ପଞ୍ଚାୟତର ବ୍ଲକ ମୁଖ୍ୟାଳୟରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ। ମନୁମନ୍ତିଆ ନାଳ ପୋଲ ଉପରେ 5 ଫୁଟର ବର୍ଷା ଜଳ ପ୍ରବାହିତ। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜୁଡ଼ିଆ ଘାଟିରେ ଧସିଲା ପାହାଡ଼। ଭୂସ୍ଖଳନ ଯୋଗୁଁ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ। ସେପଟେ ଅରଡେଇ ନଦୀ ବ୍ରିଜ ଉପରେ 4 ଫୁଟର ପାଣି ଚାଲିବାରୁ କେନ୍ଦୁଝର ସହରର ଚାରୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ବୈତରଣୀ ନଦୀରେ ଗାଧୋଇବା ବେଳେ ଅଘଟଣ। ଅଚାନକ ପାଣି ଆସିବାରୁ ଭାସିଗଲେ ମହିଳା। ନଦୀ ମଝିରେ ଥିବା ଟାପୁରେ ଫସିଥିବା ବେଳେ ଉଦ୍ଧାର କଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଉଦ୍ଧାର ବେଳେ ଅଗ୍ନିଶମ କର୍ମଚାରୀ ଆହତ। ଆଜି ବି ଭୁବନେଶ୍ୱର ଏବଂ କଟକରେ ପ୍ରବଳ ବର୍ଷା ସମ୍ଭାବନା। ତୁହାକୁ ତୁହା ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ 2 ଦିନର ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟିର ତଳି ଅଞ୍ଚଳ ଜଳବନ୍ଦୀ। ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ସୋରରେ ପ୍ରବଳ ବର୍ଷା ଯୋଗୁଁ ସୋର ଔପଦା ରାସ୍ତା ବାଦୁଖୁଣ୍ଟା ନିକଟରେ 4 ଫୁଟର ପାଣି। ଘାଇ ସୃଷ୍ଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ସିମୁଳିଆ ମାର୍କଡ଼ା ବଜାର ନିକଟ ପୋଖରୀରେ ପଶିଗଲା କାର। 5 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲେ ସ୍ଥାନୀୟ ଲୋକେ, ଜଣେ ଗୁରୁତର। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ। 20ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 50ଟି ସ୍ଥାନରେ ଅତି ପ୍ରବଳ ବର୍ଷା, 61ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ। ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍କୁଲ ବନ୍ଦ। ଜିଲ୍ଲାର ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ ସହ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ତାଳଚେରରୁ ସମ୍ବଲପୁର ଅଭିମୁଖେ ଯିବାବେଳେ ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଉପରେ ଧସିଲା ପାହାଡ଼। ବଇଣ୍ଡାଠାରୁ 1 କିଲୋମିଟର ଦୂରରେ ଅଘଟଣ। ବଡ଼ ବଡ଼ ପଥର ଖସିବା ଯୋଗୁଁ ରେଳ ଇଞ୍ଜିନ୍ ଲାଇନଚ୍ୟୁତ। ସମସ୍ତ କର୍ମଚାରୀ ସୁରକ୍ଷିତ।